ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା ଘଟଣା, 6 ଜଣ ଅପରାଧୀଙ୍କୁ ଆଜୀବନ କାରାଦଣ୍ଡ। 2019 ମସିହା ଡିସେମ୍ବର 10 ତାରିଖ କନ୍ଧମାଳ ଜିଲ୍ଲାର ବିଶିଷ୍ଟ ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡାଙ୍କୁ କରାଯାଇଥିଲା ହତ୍ୟା। ସେତେବେଳେ ଏହି ଘଟଣା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଡିସେମ୍ବର 11 ତାରିଖରେ ଓସାର ଏକ ପ୍ରତିନିଧି ଦଳ ବାଲିଗୁଡ଼ା ଗସ୍ତ କରି ଅଭିମନ୍ୟୁଙ୍କ ପରିବାର ସହିତ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଥିଲେ ଏବଂ ଅପରାଧୀମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏହି ଘଟଣାରେ ଓସା ତରଫରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଇଥିଲା। ପୋଲିସ 3 ଦିନ ମଧ୍ୟରେ 5 ଜଣଙ୍କୁ ଆରେଷ୍ଟ କରିଥିଲେ। ଅଭିମନ୍ୟୁ ଜଣେ ସଚ୍ଚୋଟ ଅଫିସର ଥିଲେ। ବାଲିଗୁଡ଼ା ଅଞ୍ଚଳରେ ସେ ଅନେକ ଦୁର୍ନୀତିର ଖୁଲାସା କରିଥିଲେ। ସବୁଠାରୁ ବଡ଼ ଖୁଲାସା ଥିଲା ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ପରିଚାଳନାରେ ଦୁର୍ନୀତି ଓ ଆର୍ଥିକ ଅନିୟମିତତା। ସେ ତଥ୍ୟ ହାସଲ କରିବା ଏବଂ ଏହି ତଥ୍ୟକୁ ଆଧାର କରି ଏଣ୍ଡାଉମେଣ୍ଟ କମିଶନ ହାଇକୋର୍ଟରେ କେସ୍ କରି ତଦନ୍ତ କରାଇଥିଲେ। ଫଳରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସରକାର ଟ୍ରଷ୍ଟ ବୋର୍ଡ ଭାଙ୍ଗି ଦେଇଥିଲେ। ନୂତନ ଟ୍ରଷ୍ଟ ବୋର୍ଡ ଗଠନ ହୋଇଥିଲା। ଅଭିମନ୍ୟୁ ଏହି ଟ୍ରଷ୍ଟ ବୋର୍ଡର ସଦସ୍ୟ ହୋଇ ଜଗନ୍ନାଥ ମନ୍ଦିରର ସୁପରିଚାଳନା କରାଇଥିଲେ। ଏଥିପାଇଁ ତଡ଼ା ଖାଇଥିବା ସଦସ୍ୟମାନେ ସୁପାରି କିଲର ଲଗାଇ ଅଭିମନ୍ୟୁଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ଅଭିମନ୍ୟୁ ପଣ୍ଡାଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ 6 ଜଣ ଅପରାଧୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅଦାଲତ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।